ମୋର ସାର୍ 1 ତାରିଖ ଦିନ ଗାଡ଼ି ରାତି 1ଟା ବେଳେ ଚୋରି ହେଇଥିଲା। ମୁଁ ସାଥେ ସାଥେ ଆମର ରାମଚନ୍ଦ୍ରପୁର IIC ଆଉ ବରପଦା ଫାଣ୍ଡିକି ଜଣେଇଥିଲି। ତାପରେ ସେମାନେ ରାତି ରାତି SDO ସହ ଆସି ପହଞ୍ଚିଥିଲେ। ତାପରେ ଇନକ୍ୱାରି ହେଲା। ତାପରେ ମୁଁ କିଛି ପତା ପାଇଲି, 4-5 ଦିନ ବୁଲିଲୁ। ତାପରେ 8 ତାରିଖ ଦିନ ପୁଟୁରୁ ପ୍ଲାଜା ମୋ ଗାଡ଼ି କ୍ରସ୍ କଲା। ତାପରେ ଫେର ବ୍ୟାକ୍ କଲା। ମୁଁ ସେଇଟାକୁ ଆସି ରିପୋର୍ଟ କଲି। ମୁଁ ସାର୍ଙ୍କୁ ରିପୋର୍ଟ କଲି, SP ସାର୍ଙ୍କୁ ଆସିକି କହିଲି। ତାପରେ ଇନକ୍ୱାରି କରିକି ସେମାନେ ଆଜି ମୋ ଗାଡ଼ିଟାକୁ ସେଇଠି ଧରା ପଡ଼ିଲା। ମୋ ଗାଡ଼ି ଧରିବାକୁ ଯାଇକି ଅନ୍ୟ ଗାଡ଼ି ସବୁ ଧରା ପଡ଼ୁଛି। ମୋର ସାର୍ ପୁରା ମୋ ଦୁଆର ମୁହଁରେ ଥିଲା। ମୁଁ ସେଦିନ ବି ଆମର ଚାଲିଥାଏ, ଏଇ ଯେଉଁ IPL ଖେଳ ଚାଲିଥିଲା ଆଉ ବମ୍ବେ ଇଣ୍ଡିଆନ ପାଖେ ପଞ୍ଜାବର ଫାଇନାଲ ଖେଳ। ମୁଁ ବି ସାର୍ ଚେଇଁଥିଲି, ସେଇ ଅବସ୍ଥାରେ ଯାଇଛି। ଦୁଆର ମୁହଁରେ ଅଛି, ଜାଣିପାରିଲୁନି, ଘରେ ଶୋଇଥିଲୁ। ତାପରେ ଜଷ୍ଟ ଅଧଘଣ୍ଟେ ଘଣ୍ଟେ ପରେ ପାରିଲା ବେଳେ ଗାଡ଼ିଟା ନାହିଁ ଆଉ।
ଦେଖନ୍ତୁ, Ramchandra police station case number 160/25, ଧାରା 303/2/2 BNS ରେ ରେଜିଷ୍ଟର ହେଇଥିଲା। ଏଥିରେ ଗୋଟେ ବୋଲେରୋ ଗାଡ଼ି ଚୋରି ହେଇଥିଲା। ଆମେ ସସ୍ପେକ୍ଟ କରିଥିଲୁ କି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ ରାକେଟ ଅଛି, ଯେଉଁମାନେ ଏଇ ବୋଲେରୋ ଚୋରି और କାଉ ସ୍ମଗଲିଂ ରେ ଇନଭଲ୍ଭ ଅଛନ୍ତି। ତାକୁ ବେସ୍ କରିକି ଆମେ ଆମର ଆଡିସନାଲ SP Pratyush Mohapatra ତାଙ୍କ ଅଣ୍ଡରରେ ଗୁଡ଼ାଏ ଏଫିସିଏଣ୍ଟ ଅଫିସର୍ସର ଟିମ୍ ବନାଇଥିଲୁ। ସେ ଟିମ୍ ସେ ବୋଲେରୋକୁ ଟ୍ରାକ୍ କରିକି ଗୋଟେ ଟେଣ୍ଟାପୋସି କରିକି ଗାଁ ଅଛି ମୟୂରଭଞ୍ଜ ଜିଲ୍ଲାରେ, ସେଠି ରେଡ୍ କରିଛନ୍ତି। ମୟୂରଭଞ୍ଜ ପୁଲିସ ସହିତ ଜଏଣ୍ଟ ରେଡ୍ କରିଛନ୍ତି। ସେ ଜଏଣ୍ଟ ରେଡ୍ ଭିତରେ ଆମର ବୋଲେରୋ ତ ରିକଭର ହେଇଗଲା, ତା ସହିତ ଟୋଟାଲ 26ଟା ଗାଡ଼ି ରିକଭର ହେଇଛି। ତା ଭିତରେ more than 20 vehicles fake engine और ଫେକ୍ ନମ୍ବର ପ୍ଲେଟ୍ରେ ଅଛି। ଆଣ୍ଡ ଯୋଉ ଆକ୍ୟୁଜ୍ଡ ମାନେ ସେ ବୋଲେରୋ ତାକୁ ଏମିତି ମଡିଫିକେସନ କରାହେଇଛି କି ତା ଭିତରେ ତିନି ଚାରିଟା ଗୋରୁ ରଖି ହବ। ଆଣ୍ଡ ସେଇ ଟାଇପର ବୋଲେରୋକୁ ସେମାନେ ବ୍ୟବହାର କରନ୍ତି ଯୋଉ ବଡ଼ ଟ୍ରେଲରକୁ ଏସ୍କର୍ଟ ଦେବା ପାଇଁ, ଡକୈତି କରିବା ପାଇଁ, ନା ସେ ବୋଲେରୋ ଭିତରେ ଗୋରୁ ଭର୍ତ୍ତି କରିକି ଚାଲାଣ କରିବା ପାଇଁ ୟୁଜ୍ କରୁଛନ୍ତି। ଏଇ 24ଟା ଗାଡ଼ି ଯୋଉ ରିକଭର ହେଇଛି, ସେଇଟା ଆମେ ତାଙ୍କର ଜେନ୍ୟୁନ୍ ଓନରକୁ ଫେରସ୍ତ କରାଇବା ଆଗାମୀ ଦିନରେ। और ଦୁଇଟା ଆକ୍ୟୁଜ୍ଡ ୟା ଭିତରେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତାଙ୍କ ଉପରେ more than I think 20, more than 20 cases ତାଙ୍କ ଉପରେ ରେଜିଷ୍ଟର ଅଛି। ଇଏ ଅର୍ଗାନାଇଜଡ କ୍ରାଇମ୍ ଯୋଉ ରାକେଟ ଅଛି, ତାଙ୍କ ଉପରେ ରେଜିଷ୍ଟର ଅଛି। BNS ର ଧାରା 111 और 112 ଅଣ୍ଡରରେ ଆମେ ୟାଙ୍କ ଉପରେ କେସ୍ କରିଛୁ। ତାଙ୍କ ଭିତରେ ଗୋଟେ ଆକ୍ୟୁଜ୍ଡ ଅଛି SK Wajid, ଇଏ ଅଲରେଡି ଗୋଟେ ଡକୈତି और ଚୋରି କେସ୍ରେ ଇନଭଲ୍ଭ ଅଛି। ଏ ଦୁଇଟା ଆକ୍ୟୁଜ୍ଡ ଫରୱାର୍ଡ ହେବେ और ଅନ୍ୟ ଆକ୍ୟୁଜ୍ଡକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆମର କେଉଁଝର ସ୍ପେଶାଲ ସ୍କ୍ୱାଡ ଆଗାମୀ ଦିନରେ ୟାଙ୍କ ଉପରେ ବି ରେଡ୍ କରିବ।